ଭାରତୀୟ କ୍ରିକେଟ ଟିମ୍କୁ ନେଇ ଦେଶରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ତେବେ ପୁଣି ଆଉ ଜଣେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟେଷ୍ଟରୁ ଅବସର ନେବା ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ତେବେ ଏମିତି କିଛି ଖବର ଶୁଣିବା ପରେ କ୍ରିକେଟ ପ୍ରେମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରବୀନ୍ଦ୍ର ଜାଡେଜା ସୋସିଆଲ ମିଡିଆରେ ବୁଧବାର ଦିନ ଏଭଳି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି। କିଛି ଗଣମାଧ୍ୟମରେ ଜାଡେଜାଙ୍କର ଟେଷ୍ଟ ମ୍ୟାଚ୍ରୁ ଅବସର ନେବା ଖବର ପ୍ରକାଶ ପାଇଥିଲା। 33 ବର୍ଷୀୟ ଜାଡେଜା ଭାରତୀୟ ଟେଷ୍ଟ କ୍ରିକେଟର ଏକ ପ୍ରମୁଖ ଅଙ୍ଗ ରହିଥିବା ବେଳେ ନିଜ ଟି-20 କ୍ୟାରିୟରକୁ ଦୀର୍ଘସ୍ଥାୟୀ କରିବା ପାଇଁ ସେ ଟେଷ୍ଟ ମ୍ୟାଚ୍ ଛାଡ଼ିବେ ବୋଲି ଆଲୋଚନା ହୋଇଥିଲା। ବୁଧବାର ଟ୍ୱିଟରରେ 3 ମିନିଟ୍ରେ ଦୁଇଟି ଫଟୋ ପୋଷ୍ଟ କରି ଏଭଳି ସବୁ ଗୁଜବର ଜବାବ ରଖିଥିଲେ ଜାଡେଜା। ଏହା ସହିତ ତାଙ୍କର ଟେଷ୍ଟ ରିଟାୟାରମେଣ୍ଟ ଆଲୋଚନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତାଙ୍କର ଗୋଟିଏ ପୋଷ୍ଟରେ ସେ ଲେଖିଥିଲେ କି ଆହୁରି ବହୁତ ଦୂର ଯିବାକୁ ବାକି ଅଛି। ଏହା ସହ ସେ ଆହୁରି ପୋଷ୍ଟ କରିଛନ୍ତି, ଯେଉଁମାନେ ନକଲି ବନ୍ଧୁ ସେମାନେ ଏମିତି ହିଁ ସବୁ ଗୁଜବ ପ୍ରଚାର କରିଥାନ୍ତି, ଆଉ ଅସଲି ବନ୍ଧୁ ଯେଉଁମାନେ ଏଭଳି ସବୁ ଗୁଜବ ପ୍ରଚାର କରନ୍ତି ନାହିଁ। ତେବେ ସୂଚନା ଅନୁଯାୟୀ ଜାଡେଜା ଆହତ ଥିବା କାରଣରୁ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।